ଭର୍ତ୍ତି ବାକ୍ସରେ କୋଟି କୋଟି ଟଙ୍କା। ଦକ୍ଷିଣ କୋଲକାତାର ତାଲିଗଞ୍ଜର ଡାଇମଣ୍ଡ ସିଟିରେ ଥିବା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଟ୍ରକ୍ ଜରିଆରେ ଇଡି ନେଉଛି ନଗଦ 20 କୋଟିରୁ ଅଧିକ ଟଙ୍କା। ଏହା ସହିତ ରହିଛି ଅର୍ପିତାଙ୍କ ପାଖରେ ଥିବା ସୁନା ଗହଣା ଏବଂ ଅନେକ ଦସ୍ତାବିଜ। ଓଡ଼ିଆ, ବେଙ୍ଗଲୀ ଆଦି ବିଭିନ୍ନ ଭାଷାରେ ଅଭିନୟ କରିଥିବା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରେ ଶୁକ୍ରବାର ଇଡି ରେଡ୍ କରି ଏଭଳି ଟଙ୍କା ଜବତ କରିଛି। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତିରେ ଘୋଟାଲା। ମମତାଙ୍କ ମନ୍ତ୍ରୀ ପାର୍ଥ ଚାଟାର୍ଜୀ, ଅଭିନେତ୍ରୀ ଅର୍ପିତା ଗିରଫ। 7 ଓଡ଼ିଆ ଫିଲ୍ମର ନାୟିକା ଥିଲେ ଅର୍ପିତା ମୁଖାର୍ଜୀ। ମମତା ସରକାରରେ ଶିଳ୍ପ ମନ୍ତ୍ରୀ ଥିବା ପାର୍ଥ ଚାଟାର୍ଜୀ ଗିରଫ। 26 ଘଣ୍ଟାରୁ ଅଧିକ ସମୟ ଜେରା କରି ଇଡି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରେ କୋର୍ଟ ତାଙ୍କୁ 2 ଦିନିଆ କଷ୍ଟଡି ପାଇଁ ଅନୁମତି ଦେଇଛନ୍ତି। ସେପଟେ ସହଯୋଗୀ ଅର୍ପିତାଙ୍କୁ ମଧ୍ୟ 30 ଘଣ୍ଟାରୁ ଅଧିକ ସମୟ ଜେରା କରିବା ପରେ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ପିତା ଓଡ଼ିଆରେ 7ଟି ଫିଲ୍ମରେ ଅଭିନୟ କରିଛନ୍ତି। 2008ରେ ଓଡ଼ିଆରେ ବନ୍ଦେ ଉତ୍କଳ ଜନନୀ ଫିଲ୍ମ ଜରିଆରେ ପାଦ ଥାପିଥିଲେ। ପରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ସବ୍ୟସାଚୀ ମିଶ୍ରଙ୍କ ସହିତ ଫିଲ୍ମ କରିଛନ୍ତି। 2012ରେ ଅନ୍ତିମ ଥର ପାଇଁ ରାଜୁ ଆୱାରା ଫିଲ୍ମରେ ସେ ଅଭିନୟ କରିଥିଲେ। ବିବାଦ ବଢ଼ିଲା, ଦଳ ଦୂରେଇଲା, ବଢ଼ିବ ଅର୍ପିତା ପାର୍ଥଙ୍କ ଅଡୁଆ। ଏହି ଶିକ୍ଷକ ନିଯୁକ୍ତି ଘୋଟାଲାର ତଦନ୍ତ ପାଇଁ କୋଲକାତା ହାଇକୋର୍ଟ ସିବିଆଇକୁ ଅନୁମତି ଦେବା ପରେ ଏବେ ଅଡୁଆରେ ଶାସକ ଦଳ ଟିଏମସି। ଅଭିନେତ୍ରୀ ଅର୍ପିତାଙ୍କ ଘରୁ ନଗଦ 20 କୋଟିରୁ ଅଧିକ ଟଙ୍କା ଜବତ ହେବା ପରେ ପାର୍ଥ ଚାଟାର୍ଜୀ ଇଡି ସ୍କାନରକୁ ଆସିଥିଲେ। ପରେ ଉଭୟଙ୍କୁ ଗିରଫ କରିଛି ଇଡି। ଆଉ ଅର୍ପିତାଙ୍କ ସହ ସମ୍ପୃକ୍ତିକୁ ଖାରଜ କରିଛି ମମତା ବାନାର୍ଜୀଙ୍କ ଦଳ। ଅନ୍ୟପଟେ ଏହି ଫଟୋକୁ ଦେଖନ୍ତୁ, କିଭଳି ମମତା ବାନାର୍ଜୀ, ଅର୍ପିତା ମୁଖାର୍ଜୀ ଏବଂ ପାର୍ଥ ଚାଟାର୍ଜୀ କଥା ହେଉଛନ୍ତି। ଏହା ଦୁର୍ଗାପୂଜା ସମୟର ଏକ ଫଟୋ ବୋଲି କୁହାଯାଉଛି। ହାବଭାବକୁ ଦେଖିଲେ ଜାଣି ହେଉଛି ପଶ୍ଚିମବଙ୍ଗର ପାୱାର କରିଡରରେ ଅର୍ପିତାଙ୍କର କିଭଳି ରହିଛି ପତିଆରା।
হাইকোর্টের আদেশে তো সিবিআই তদন্ত করছিল, ইডি কেন এসছে? মানে সিবিআইকে ম্যানেজ করা হয়ে গেছিলো, মাঝখান থেকে ইডি বেরিয়ে এসছে এবং সব গড়বড় হয়ে গেছে। সেজন্য ম্যানেজের যে চলেছে, এই যে হাজার হাজার কোটি টাকা লুট হয়েছে, সে টাকা এক জায়গায় নেই। সে টাকা নেতা, পার্টি, পুলিশ আর সিবিআই কোর্ট পর্যন্ত পৌঁছে গেছে।
অত্যন্ত দুঃখের সাথে ভারতবর্ষের এজেন্সিগুলোকে বিজেপি রাজনৈতিক কারণে কাজে লাগাচ্ছে। আমরা যেটা কুণাল বলল, আমরা একমত যে আমাদের তৃণমূল কংগ্রেস অন্যায় করে না, অন্যায় সহ্য করে না, কিন্তু বিচার ব্যবস্থার উপরে আমাদের পূর্ণ আস্থা আছে।
ଶିକ୍ଷକ ନିଯୁକ୍ତିରେ ଆଶାୟୀ ପ୍ରାର୍ଥୀଙ୍କଠୁ ଟଙ୍କା ନେଇ ଚାକିରି ଦେବାର ପ୍ରତିଶ୍ରୁତି ଦିଆଯାଉଥିବାର ସୂଚନା ମିଳିଥିଲା, ଯାହାକୁ ନେଇ ଗୋଟିଏ ବଡ଼ ଘୋଟାଲା ହୋଇଥିବା ଜଣାପଡ଼ିଛି। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।